ଏମିତି ମିଛ କଥା କହିବା ପାଇଁ ତୁମର ସାହସ କେମିତି ହେଲା? ଦର୍ଶକ ବନ୍ଧୁ, ଏଭଳି ଏକ ଧମକ ନେପାଳର ଜଣେ ପତ୍ରକାରକୁ ଚାଇନା ତରଫରୁ ମିଳିସାରିଛି। ଚିନ୍ତା କରନ୍ତୁ, ଆପଣଙ୍କ ଦେଶରେ ଏକ ବାହାର ଦେଶର ରାଷ୍ଟ୍ରଦୂତ ଏବଂ ଏହି ରାଷ୍ଟ୍ରଦୂତ ଜଣକ ଆପଣଙ୍କ ଦେଶର ଜଣେ ପତ୍ରକାରକୁ ଏଭଳି ଧମକ ଦେବା ସମ୍ଭବତଃ କେତେ ଦୂର ସ୍ୱୀକାର କରାଯାଇପାରିବ? ଭାରତ କ୍ଷେତ୍ରରେ ଏକଥା କେବେ ବି ହେଇପାରିବ ନାହିଁ ବା କୌଣସି ରାଷ୍ଟ୍ରଦୂତ ଏଭଳି ସାହସ ମଧ୍ୟ କରିବେ ନାହିଁ। କିନ୍ତୁ ଏହା ଚୀନ ନେପାଳରେ କରି ଦେଖେଇଛି। ନେପାଳର ଯେଉଁ ରାଷ୍ଟ୍ରଦୂତ ବା ଚାଇନା ରାଷ୍ଟ୍ରଦୂତ ଚ୍ୟାଙ୍ଗ ସ ଜଣେ ନେପାଳୀ ପତ୍ରକାରଙ୍କୁ ଏଭଳି ଧମକ ଦେବା ଆରମ୍ଭ କରିଛନ୍ତି, ତା ବି ଏକ ଋଣ ବାବଦରେ। ସମ୍ଭବତଃ ମାମଲା ଯେମିତି ଏହା ଶ୍ରୀଲଙ୍କା ପାର୍ଟ 2, ଅର୍ଥାତ୍ ଶ୍ରୀଲଙ୍କାର ହମ୍ବନତୋଟା ଯେଉଁ ବନ୍ଦର ରହିଛି, ଏହାକୁ ଯେଉଁ ବାଟରେ ଚାଇନା ହଡ଼ପ କରି ନେଇଥିଲା, ଏବେ ନେପାଳରେ ମଧ୍ୟ ଏଭଳି ଏକ ରଣନୀତି ପ୍ରକାଶ ପାଇବା କ୍ଷେତ୍ରରେ ଯେତେବେଳେ ଜଣେ ନେପାଳୀ ପତ୍ରକାରଙ୍କ ଦ୍ୱାରା ସତ୍ୟର ଉଜାଗର ହୋଇ ସମସ୍ତଙ୍କ ସାମ୍ନାକୁ ଆସିଲା, ଏଥିରେ ଖୋଦ୍ ଚାଇନାର ପ୍ରଶାସନର ଯେଉଁଭଳି ଭାବରେ ରଣନୀତି, ଏହା ତ ସାମ୍ନାକୁ ଆସିଛି ଏବଂ ଅନ୍ୟପଟରେ ନେପାଳ ସରକାରଙ୍କର ବର୍ତ୍ତମାନ ଯେଉଁ ଚିନ୍ତା, ଏହା ମଧ୍ୟ ସାମ୍ନାକୁ ଆସିପାରିଛି ଏବଂ ଏଭଳି ଏକ ବିଷୟବସ୍ତୁର ଖୁଲାସା ହୋଇଛି, ଯେଉଁଥିପାଇଁ ଚୀନ ଉଗ୍ର ହେବା ସ୍ୱାଭାବିକ। ମୋଟାମୋଟି ଭାବରେ ଏଥିରେ ଆଗକୁ ଚାଲି ଭାରତର କ'ଣ କର୍ତ୍ତବ୍ୟ ରହିଛି, ଏହି କଥା ମଧ୍ୟ ଏବେ ଏହି ମାମଲା ସହ ଜଡ଼ିତ ରହିଛି। ମାମଲା କ'ଣ? ମାମଲା ହେଲା, ନେପାଳର ଏକ ରାଜଧାନୀ ତ ଆପଣ ଜାଣିଛନ୍ତି କାଠମାଣ୍ଡୁ, କିନ୍ତୁ ଏହାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସହର ହେଲା ପୋଖାରା। ଏଠାରେ ଏକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ନିର୍ମାଣ କରାଗଲା। ପୋଖାରା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନେଇ ନେପାଳ ଅତ୍ୟନ୍ତ ଆଶାବାଦୀ ରହିଥିଲା। ଏଥିପାଇଁ ଚାଇନା ତରଫରୁ 230 ମିଲିୟନ ଡଲାରର ଏକ ପ୍ରକାର ଋଣ କରାଯାଇଥିଲା ଏବଂ ମୋଟାମୋଟି ଭାବରେ ଏହି ବିମାନ ବନ୍ଦର ତିଆରି ତ ହୋଇଗଲା, କିନ୍ତୁ ଏଯାବତ୍ ଏଥିରେ ନା ତ କୌଣସି ଅନ୍ତରାଷ୍ଟ୍ରୀୟ ବିମାନ ଅବତରଣ କରିଛି, ନା ତ କୌଣସି ଅନ୍ତରାଷ୍ଟ୍ରୀୟ ଯାତ୍ରୀ ଆସୁଛନ୍ତି। ଅତି ମାତ୍ରାରେ ଏହା ଏମିତି ଏକ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଛି ଏହି ବିମାନ ବନ୍ଦର, ଯେଉଁଥିରେ ଟଙ୍କାଟିଏ ମଧ୍ୟ ନେପାଳ ସରକାର ପ୍ରାପ୍ତ କରିପାରୁନାହାନ୍ତି। କିନ୍ତୁ ବଡ଼ ସମସ୍ୟା ହେଲା କି ଚାଇନା ନେପାଳକୁ ଏଥିପାଇଁ 230 ମିଲିୟନ ଡଲାରର ଋଣ ଦେଇଥିଲା। ତ ପରିଶେଷରେ ଏହି ବିମାନ ବନ୍ଦରର ଏଭଳି ଦୁର୍ଗତିକୁ ଦେଖି ନେପାଳ ପ୍ରଶାସନ ଚାଇନା ପ୍ରଶାସନକୁ ଏକ ରକମ ଅନୁରୋଧ କରିଥିଲା କି ବର୍ତ୍ତମାନ ଯେଉଁ ଋଣ ଆକାରରେ ଚାଇନା ଏହାକୁ ଫଣ୍ଡିଂ କରିଛି ବା ଟଙ୍କା ଦେଇଛି, ଏହାକୁ ସାହାଯ୍ୟ ବୋଲି ଗ୍ରହଣ କରାଯାଉ, ଋଣ ବୋଲି ଗ୍ରହଣ କରା ନଯାଉ। କିନ୍ତୁ ଚାଇନା ପ୍ରଶାସନ ଖୋଲାଖୋଲି ମନା କରିଛି କି ଋଣ ଋଣ ବାଟରେ ଏବଂ ସାହାଯ୍ୟ ସାହାଯ୍ୟ ବାଟରେ, ଯାହାକୁ ନେଇ ଚାଇନା ସରକାର, ଏଠାକାର ଜନସାଧାରଣ ଏକ ପ୍ରକାର ଚାଇନା ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି। ତେବେ ମୋଟାମୋଟି ଭାବରେ ଏଥିରେ ଜଣେ ପତ୍ରକାରଙ୍କର ମାମଲା କ'ଣ, ଏ ବାବଦରେ ଯଦି ଜାଣିବା, ତାହେଲେ ଏହି ପତ୍ରକାର ଜଣକ, ଅର୍ଥାତ୍ ଜଣେ ନେପାଳୀ ପତ୍ରକାର, ଚାଇନା ଯେଉଁ ଋଣ ଦେଇଥିଲା ଏହାର ସୁଧ ବାବଦ ଯେଉଁଭଳି କାରବାରକୁ ଖୁଲାସା କରିଛନ୍ତି, ଏ ନେଇ ବ୍ୟତିବ୍ୟସ୍ତ ହୋଇଛି ଚାଇନା। ତେବେ ଏତାଦୃଶ ମାମଲାରେ ସୋସିଆଲ ମିଡିଆରେ ନେପାଳୀ ପତ୍ରକାର ଜଣକ ସିଧାସଳଖ ବୟାନ ଦିଅନ୍ତି କି ଚାଇନା ଯେଉଁ ଋଣ ଦେଇଛି ଏହାର ସୁଧ ବାବଦ 2 ଶତକଡ଼ା ଚାର୍ଜ ଲଗାଉଛି ବୋଲି କହୁଥିବା ବେଳେ ପ୍ରକୃତରେ ଚାଇନା 5 ଶତକଡ଼ାର ଚାର୍ଜ ଲଗାଇବା ଆରମ୍ଭ କରିଛି। ଅର୍ଥାତ୍ ଦେଖେଇବା ଦାନ୍ତ ଗୋଟିଏ, ଖାଇବା ଦାନ୍ତ ଗୋଟିଏ। ଏବେ ଏତେ ଟଙ୍କାର ମୋଟାମୋଟି ଭାବରେ 5 ଶତକଡ଼ା, ଯାହାକୁ ଶୁଣିଲେ ଆପଣ କହିବେ, ହଁ, ଏତେ ବଡ଼ ଟଙ୍କାର ଋଣ ନିଆଯାଇଛି, 2 ଶତକଡ଼ା 5 ଶତକଡ଼ା ଭିତରେ ବିଶେଷ ପାର୍ଥକ୍ୟ ନୁହଁ। କିନ୍ତୁ ମୋଟାମୋଟି ଭାବରେ ଏହା ହେଉଛି ନେପାଳ, ନେପାଳର ସରକାର ଏବଂ ଏହାର ଅର୍ଥନୀତି ଉପରେ ଏହା ଏକ ବଡ଼ କୁଠାରଘାତ। ଏକଥା ଆମେ ନିଶ୍ଚିତ ମାତ୍ରାରେ ଚିନ୍ତା କରିବା, ଯେଉଁଥିରେ 230 ମିଲିୟନ ଡଲାରର 5 ଶତକଡ଼ା ନେପାଳ ସରକାରଙ୍କୁ ପରିଶୋଧ କରିବା ସମ୍ଭବତଃ ଏକ ବଡ଼ ଦୁରୂହ ବ୍ୟାପାର। ଅନ୍ୟପକ୍ଷରେ କିଛି ଅଭିଯୋଗ ଏମିତି ବି ଆସିଛି କି ଯଦି ନେପାଳ ସରକାରଙ୍କର ଅର୍ଥନୀତି ଦୁର୍ବଳ, ପ୍ରଶାସନ ଏତେ ଟଙ୍କାର ସୁଧ ସୁଝିପାରିବ ନାହିଁ, ତାହେଲେ ଏତେ ଋଣ କରୁଥିଲା କାହିଁକି? ମୋଟାମୋଟି ଭାବରେ ଏ ନେଇ ଚାଇନାର ଏକ ରକମ ଷଡ଼ଯନ୍ତ୍ର ମଧ୍ୟ ସାମ୍ନାକୁ ଆସିଛି। ଚାଇନା ଏବଂ ନେପାଳର ଏକ ବୈଠକରେ କୁହାଗଲା କି ଏଭଳି ଏକ ବିମାନ ବନ୍ଦରକୁ ଯଦି ନିର୍ମାଣ କରାଯାଏ, ଖାସ କରି ପୋଖରା ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର, ଏଥିରେ 2025 ସୁଦ୍ଧା 2,80,000 ଲୋକ ଏହି ବିମାନ ବନ୍ଦରକୁ ଆସିବେ ଏବଂ ମୋଟାମୋଟି ଭାବରେ ଏହି ବିମାନ ବନ୍ଦରଟି ଅନେକ ଟଙ୍କା ରୋଜଗାର କରିବ। ଏବଂ ସମ୍ଭବତଃ ନେପାଳ ସରକାର ସେତେବେଳେ ଚିନ୍ତା କଲେ, ଯଦି ଏଭଳି ଏକ ବଡ଼ ଦେଶ ଆସି ସେମାନଙ୍କୁ ପ୍ରଲୋଭିତ କରୁଛି ଏବଂ ଏଥିରେ ନେପାଳର କିଛି ସାହାଯ୍ୟ ହେଉଛି, ଉନ୍ନତି ହେଉଛି, ତାହେଲେ ବିମାନ ବନ୍ଦର କରିବାରେ କ୍ଷତି ନାହିଁ। ଏହାପରେ ପରେ ଲାଗି ପଡ଼ିଲେ, 230 ମିଲିୟନ ଡଲାରର ଋଣ ହେଲା। କିନ୍ତୁ ଦୁର୍ଭାଗ୍ୟ ହେଲା, ଏ ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ଅନ୍ତରାଷ୍ଟ୍ରୀୟ ବିମାନ ଏଠାରେ ଅବତରଣ କରିନାହାନ୍ତି, ଯାତ୍ରୀ ତ ଦୂରର କଥା। ତେବେ ନେପାଳୀ ପତ୍ରକାର ଜଣକ ଚାଇନାର ଏଭଳି ଦେଖାଉଥିବା ଦାନ୍ତ ସମ୍ପର୍କରେ ଆଲୋଚନା ନକରି ଖାଉଥିବା ଦାନ୍ତ ସମ୍ପର୍କରେ ଆଲୋଚନା କରିବା ସମ୍ଭବତଃ ଏହି ରାଷ୍ଟ୍ରଦୂତଙ୍କୁ ଏତେ ମାତ୍ରାରେ ବିଚଳିତ କରିଛି କି ଏହି ରାଷ୍ଟ୍ରଦୂତ ଜଣକ ଚ୍ୟାଙ୍ଗସ, ଯିଏକି ନେପାଳ ପତ୍ରକାରଙ୍କୁ ଧମକ ଦେବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି ଏବଂ ଏଭଳି ମିଥ୍ୟା କଥାକୁ ଲେଖିବା ପାଇଁ ସାହସ କେମିତି କଲ, ଏଭଳି ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଏବଂ ଏ ନେଇ ଯେତେବେଳେ ନେପାଳର ଜନସାଧାରଣ ସରକାର ଅତ୍ୟନ୍ତ ମାତ୍ରାରେ ପ୍ରତିକ୍ରିୟାଶୀଳ ମଧ୍ୟ ହୋଇଉଠିଛନ୍ତି। ଏବେ ମାମଲା ଆସୁଛି, ଭାରତ କରିବ କ'ଣ? ଭାରତ କ'ଣ ପୁନର୍ବାର ଶ୍ରୀଲଙ୍କାର ଯେମିତି ଋଣକୁ ସଜାଡ଼ି ପାରିଥିଲା, ନେପାଳକୁ ସେଭଳି ସାହାଯ୍ୟ କରିବ କି? ଏ ନେଇ ନେପାଳ ପ୍ରଶାସନ ମଧ୍ୟ ଏବେ ଭାରତ ସହ ଅନେକ ଗୁଡ଼ିଏ ସୀମାଞ୍ଚଳକୁ ନିଜର ବୋଲି ଦର୍ଶାଇ ଭାରତ ସହ ବିବାଦ ଆରମ୍ଭ କରିବା ମଧ୍ୟ ଜଣାପଡ଼ିଛି। ସେପଟରେ ଭାରତ ମଧ୍ୟ ନେପାଳକୁ ପ୍ରାୟ 1000 କୋଟି ଟଙ୍କାର ସାହାଯ୍ୟ ମଧ୍ୟ କରିଛି। କିନ୍ତୁ ଏ ବାବଦ ଗଣମାଧ୍ୟମ ବିଶେଷ ଆଲୋଚନା କରୁନଥିବା ବେଳେ ଚାଇନା ସାମାନ୍ୟ ଏକ ସାହାଯ୍ୟ କରି ମଧ୍ୟ ଏହାର ଭରପୁର ଫାଇଦା ଗଣମାଧ୍ୟମ ଜରିଆରେ କରି। ତେବେ ଆଗକୁ ଚାଲି ଏହା ନେପାଳର ଆଭ୍ୟନ୍ତରୀଣ ମାମଲା ଏବଂ ଚାଇନା ସହ ନେପାଳ ନିଜେ ନିଜେ ଏହାର ସମାଧାନ ଖୋଜିବ, ଏକଥା ଭାବିବା ଉଚିତ ନା ଭାରତର ଏଥିରେ ମୁଣ୍ଡ ଖେଳାଇବା ଉଚିତ, ଏ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।